ବୋରୱେଲ ଭିତରୁ ଉଦ୍ଧାର ହେଲା ଶିଶୁ କନ୍ୟା। ଦୁନିଆ କ'ଣ ଠିକ୍ସେ ଦେଖିନି, ଆଖି ବି ଠିକ୍ସେ ଫିଟିନି, ମା କୋଳରେ ରହିବା ଆଗରୁ ମୃତ୍ୟୁ ମୁହଁକୁ କିଏ ଠେଲିଦେଲା? କେଉଁ ନିର୍ଦ୍ଦୟ ମଣିଷର ଏମିତି କାର୍ଯ୍ୟ କରିବାକୁ ହାତ ଗଲା କେମିତି? ଥରେ ମାତ୍ର ଶୁଭିଲାନି ନବଜାତ ଶିଶୁଟିର କୋମଳ କାନ୍ଦ। ସମ୍ବଲପୁରର ରେଙ୍ଗାଲି ବୋରୱେଲର ଶିଶୁ ଘଟଣା ଏବେ ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ଶିଶୁଟିକୁ ଜୀବିତ ଓ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ବି ଏହି ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। କିଏ ଏବଂ କାହିଁକି ଓ କେଉଁ କାରଣ ପାଇଁ ଏହି ନିଷ୍ପାପ ଶିଶୁକୁ ଏଭଳି ବୋରୱେଲ ଭିତରକୁ ପକାଇଦେଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସତରେ ସମାଜରେ କ'ଣ ଏବେ ବି ଅଲୋଡ଼ା ଶିଶୁକନ୍ୟା? କେମିତିକା ବାପା ମା ଏତେ ନିର୍ଦ୍ଦୟ ହୋଇ ଛୁଆଟିକୁ ଫୋପାଡ଼ି ଦେଲେ, ପୁଣି ବୋରୱେଲ ମୁହଁରେ ପଥର ଦେଇ ବନ୍ଦ କରିଦେଲେ? ରଖେ ହରି ତ ମାରେ କିଏ? ଦୀର୍ଘ 8 ଘଣ୍ଟା ଧରି ବୋରୱେଲ ଭିତରେ ଫସି ରହିଥିଲା 2 ଦିନର ଶିଶୁକନ୍ୟା। ଆଉ ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ଉଦ୍ଧାର ହେଲା। ବୁର୍ଲା ଭୀମସାରରେ ଏବେ ଚାଲିଛି କୁନି ଝିଅର ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶିଶୁର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। Bureau report, News Today Live.